ଆଜିର ସ୍ୱାସ୍ଥ୍ୟ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଛୋଟ ଛୋଟ କଥା ହେଲେ ଜୀବନ ସାରା ଖୁସି ରହିବାର ଉପାୟ। ଚାଲନ୍ତୁ ଷ୍ଟାର୍ଟ କରିବା। ମହିଳାମାନଙ୍କ ପାଇଁ ଅଶ୍ୱଗନ୍ଧା ବହୁତ ଫାଇଦା ହୋଇଥାଏ। ଏହା ତ୍ୱଚା ଏବଂ ଚୁଟି ପାଇଁ ବହୁତ ଲାଭଦାୟକ ହୋଇଥାଏ। ଅଶ୍ୱଗନ୍ଧାର ପାଉଡ଼ରକୁ ଉଷୁମ ପାଣି ସହିତ ମିଶାଇକି ନେଲେ ମହିଳାମାନଙ୍କୁ ବହୁତ ସାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ଆରାମ ମିଳିଥାଏ। ଏହା ମହିଳାମାନଙ୍କର ଶାରୀରିକ ମଜବୁତ ଓ ଉର୍ଜା ବନାଇବାରେ ବହୁତ ସାହାଯ୍ୟ କରେ। ଏହା ସାମାନ୍ୟ ଥକା, କମଜୋରିକୁ ଦୂର କରେ, ଆପଣଙ୍କୁ ତାକତବାନ ବନାଇବାରେ ସାହାଯ୍ୟ କରେ। ସକାଳୁ ଗାଧୋଇବା ପରେ କେବଳ ପାଦର ଆଙ୍ଗୁଠିରେ ସୋରିଷ ତେଲ ମସାଜ କରନ୍ତୁ, ଦିନଯାକ ଥକା ଲାଗିବନି। ରାତିରେ ଯଦି ପରିସ୍ରା ପାଇଁ ଉଠୁଛନ୍ତି ତ ଉଠିବା ପୂର୍ବରୁ 1 ମିନିଟ୍ ବିଛଣା ଉପରେ ବସିକି ନିଜ ହାତ ଗୋଡ଼ ଆଙ୍ଗୁଠି ଚଳପ୍ରଚଳ କରନ୍ତୁ, ହଲଚଲ କରନ୍ତୁ, ତାପରେ ବାଥରୁମ୍ ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆରାମ ମିଳିବ ଓ ବ୍ଲଡ଼ ବା ବ୍ରେନ୍ ହାର୍ଟ ଯାଏଁ ପହଞ୍ଚି ପାରିବନି। ଭୋଜନ ପରେ ଅଧା ଚାମଚ ଲେଖା ପାନ ମଧୁରୀ ଚୋବାଇଲେ ମୁହଁର ଅନେକ ବେମାରୀ ଦୂର ହୁଏ, ଶୁଖିଲା କାଶ ଦୂର ହୋଇଥାଏ, ବସିଥିବା ଆବାଜ ମଧ୍ୟ ଖୋଲି ଯାଇଥାଏ। ସକାଳ ଜଳଖିଆରୁ 8ରୁ 9ଟା ଭିତରେ କରିନେଲେ ବ୍ରେନ୍ ଆକ୍ଟିଭ୍ ଥାଏ, ଏନର୍ଜି ଲେଭେଲ୍ ଭଲ ରୁହେ। 10 ଗ୍ରାମ କର୍ପୂର ଏବଂ 200 ଗ୍ରାମ ସୋରିଷ ତେଲକୁ ଗୋଟେ କାଚ ଡବାରେ ପୂରାଇ ଟାଇଟ୍ କରିକି ଖରା ରଖିଦିଅନ୍ତୁ ଏବଂ ଏହି ଦୁଇଟି ଯାକ ମିଶାଇ ଗୋଟେ ରସ ହୋଇଯିବ। ଯେବେ ସେ ତେଲକୁ ମାଲିସ କଲେ ପିଠି ଓ ଅଣ୍ଟା ଯନ୍ତ୍ରଣା, ମାଂସପେଶୀ ଯନ୍ତ୍ରଣା ଶୀଘ୍ର ଠିକ୍ ହୋଇଯାଇଥାଏ। ଫାଟିଥିବା ପାଦ ପାଇଁ ସୋରିଷ ତେଲ ଏବଂ ଅଲିଭ୍ ତେଲ ନାଭିରେ ପ୍ରତିଦିନ ସୋରିଷ ତେଲ ପକାଇ ଲଗାନ୍ତୁ ଓ ସୋରିଷ ତେଲ ପକାଇଲେ ଓଠ ଫାଟି ନଥାଏ ଏବଂ ଫାଟିଥିବା ଓଠ ସୁନ୍ଦର ଓ ନରମ ହୋଇଯାଇଥାଏ। ସପୁରୀ ସରବତ ପିଇଲେ ହୃଦୟ ଓ ଦିମାଗକୁ ଆରାମ ମିଳିଥାଏ। ଆବଶ୍ୟକତା ଠାରୁ ଅଧିକ ଭାତ ସେବନ କଲେ ଶୁଣିବା ଶକ୍ତି କମଜୋର ହୋଇଯାଇଥାଏ। ଯଦି କାନରେ ପାଣି ପଶିଯାଏ, ତାହେଲେ ପିଆଜ ରସ 2ରୁ 4 ବୁନ୍ଦା କାନରେ ପକାଇ ଦିଅନ୍ତୁ, ଯନ୍ତ୍ରଣା ଠିକ୍ ହୋଇଯିବ ଆଉ ପେନ୍ ହେବନି ମଧ୍ୟ। ଡାଳିମ୍ବରେ ପୋଟାସିୟମ୍ ଭରପୁର ମାତ୍ରାରେ ଥିବା କାରଣରୁ ହୃଦୟ ପାଇଁ ବହୁତ ଫାଇଦା ହୋଇଥାଏ। ଉଚ୍ଚ ରକ୍ତଚାପ ପାଇଁ ଡାଳିମ୍ବ ବହୁତ ଲାଭଦାୟକ ହୋଇଥାଏ। ଡାଳିମ୍ବ ସେବନ କଲେ ଡାଇବେଟିସ୍ ରୋଗରୁ ରକ୍ଷା ମିଳିଥାଏ ଓ ଯେଉଁମାନଙ୍କର ରକ୍ତହୀନତା ଅଛି, ସେମାନଙ୍କୁ ମଧ୍ୟ ରକ୍ତ ମିଳିଥାଏ। ଦାନ୍ତ ଏବଂ ତ୍ୱଚା ପାଇଁ ଡାଳିମ୍ବ ବହୁତ ଭଲ ହୋଇଥାଏ। ଏଥିରୁ ମିଳୁଥିବା ଭିଟାମିନ୍ ବି, ସି ସୁସ୍ଥ ରହିବା ସହିତ ତ୍ୱଚାରେ ମଧ୍ୟ ଚମକ ଆଣିଥାଏ। ସମୟ ପୂର୍ବରୁ ମୁହଁରେ କୁଞ୍ଚନ ହୋଇନଥାଏ। ଡାଳିମ୍ବ ସେବନ କଲେ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବହୁତ ବଢ଼ିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ